ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି, ଆସନ ସଂରକ୍ଷଣ ପାଇଁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କର ସିଟ୍ ସଂରକ୍ଷଣ ନିର୍ଦ୍ଦେଶ। ଏପ୍ରିଲ 2026 ସୁଦ୍ଧା ନିର୍ବାଚନ କମିଶନଙ୍କୁ ଦେବେ ଚୂଡ଼ାନ୍ତ ରିପୋର୍ଟ। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଇସ୍ତଫା। ଇସ୍ତଫା ଦେଲେ ଜଷ୍ଟିସ୍ ଯଶୱନ୍ତ ବର୍ମା। ଇସ୍ତଫା ଦେଲେ ବିବାଦୀୟ ବିଚାରପତି ଜଷ୍ଟିସ୍ ବର୍ମା। ଆହ୍ଲାବାଦ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କର ଇସ୍ତଫା। ରାଜ୍ୟସଭା ସାଂସଦ ଭାବରେ ଶପଥ ନେଲେ ନୀତିଶ କୁମାର। ଶପଥପାଠ କରାଇଲେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ସନ୍ଧ୍ୟାରେ ପାଟନା କରିବେ ପ୍ରତ୍ୟାବର୍ତ୍ତନ। ଏହାପରେ ଆରମ୍ଭ ହେବ ବିହାରରେ ନୂଆ ସରକାର ଗଠନର ପ୍ରକ୍ରିୟା। ଆସନ୍ତାକାଲି ପାକିସ୍ତାନରେ ଶାନ୍ତି ଆଲୋଚନା। ଇରାନ ଆମେରିକା ଯୁଦ୍ଧବିରତି ପ୍ରସଙ୍ଗରେ ଇସଲାମାବାଦରେ ବସିବ ବୈଠକ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ ପହଞ୍ଚିଛି 30 ଜଣିଆ ଆମେରିକୀୟ ଟିମ୍। ବୈଠକ ଉପରେ ସମଗ୍ର ବିଶ୍ୱର ନଜର। ରାଜଧାନୀରେ ତିନି ମନ୍ଦିରରୁ ସିରିଜ ଚୋରି। ପଟିଆ କନକ ଦୁର୍ଗା ମନ୍ଦିର ସମେତ ତିନି ମନ୍ଦିରରୁ ହୋଇଛି ଚୋରି। ସୁନା, ରୂପା ଏବଂ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ପୋଲିସର ତନାଘନା ଜାରି। ମେଟ୍ରୋ ପ୍ରକଳ୍ପ ନେଇ ତେଜିଲା ରାଜନୀତି। ନିଷ୍ପତ୍ତିର ପୁନଃ ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ଅପରାଜିତାଙ୍କର ଚିଠି। ପୂର୍ବରୁ ସପକ୍ଷରେ ଯୁକ୍ତି ବାଢ଼ିଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ନଗର ଉନ୍ନୟନ ମନ୍ତ୍ରୀଙ୍କର ଜବାବ, କହିଲେ ବାତିଲ ହୋଇନି ପ୍ରକଳ୍ପ। ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତିର ତୃତୀୟ ଦିନ। ଗଣତି ମଣତି ପାଇଁ ମନ୍ଦିର ଭିତରେ ଟିମ୍। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ ଗଲେ ଟିମ୍। ଆସନ୍ତାକାଲି ବି ଚାଲିବ ଗଣତି। ପରେ 13 ତାରିଖ ଏବଂ 16ରୁ 18 ତାରିଖ ପର୍ଯ୍ୟନ୍ତ ହେବ ଗଣତି। ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ମିଳିବ କ୍ୟାସଲେସ୍ ଚିକିତ୍ସା ସୁବିଧା। ପ୍ରଧାନମନ୍ତ୍ରୀ ରାହତ ଯୋଜନା ମାଧ୍ୟମରେ ମିଳିବ ମାଗଣା ଚିକିତ୍ସା। କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଜିଲ୍ଲା ଏସ୍ପି ଏବଂ ଡିସିପିଙ୍କୁ ନିର୍ଦ୍ଦେଶନାମା ଜାରି। ସର୍ବାଧିକ 1.5 ଲକ୍ଷ ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.